ଦ ଷ୍ଟିଙ୍ଗ ମାମଲାରେ ସିବିଆଇର ବଡ଼ ଆକ୍ସନ। ମମତାଙ୍କ ଦୁଇ ମନ୍ତ୍ରୀ, ଜଣେ ବିଧାୟକଙ୍କ ସମେତ ଚାରି ଗିରଫ। ଫିରହାଦ ହକିମ, ସୁବ୍ରତ ମୁଖାର୍ଜୀ, ମଦନ ମିତ୍ର ଓ ଶୋଭନ ଚାଟାର୍ଜୀଙ୍କୁ ବାନ୍ଧିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସିବିଆଇ ଅଫିସରେ ପହଞ୍ଚି ମତେ ଗିରଫ କର କହିଲେ ଦିଦି। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ହଙ୍ଗାମା, ଲାଠିଚାର୍ଜ।
ଆଜି ରାତି 8ରୁ 11ଟା ମଧ୍ୟରେ ଉପକୂଳ ଛୁଇଁବ ବାତ୍ୟା ତାଉତେ। ଗୁଜରାଟ ମହୁବା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 3ରୁ 4 ମିଟର ଉଠିବ ଜୁଆର। ପାଞ୍ଚ ରାଜ୍ୟରେ ବାତ୍ୟାର ତାଣ୍ଡବ ଜାରି। ଏଯାଏଁ 11 ଜଣଙ୍କ ଗଲାଣି ଜୀବନ।
ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। 63 ବର୍ଷ ବୟସରେ ବୁଜିଲେ ଆଖି। ସଙ୍ଗୀତ ଜଗତରେ ଶୋକର ଛାୟା। ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ।
ଲଞ୍ଚ ହେଲା ଡିଆରଡିଓ କୋଭିଡ ନିରୋଧୀ ଔଷଧ 2DG। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ହୋଇପାରିବ ବ୍ୟବହାର। ପ୍ରଥମ ବ୍ୟାଚ୍ରେ ବଜାରକୁ ଆସିଲା 10,000 ଡୋଜ୍। ସେପଟେ ଚଳିତ ସପ୍ତାହରୁ ଦିଆଯିବ ରୁଷ ଟିକା ସ୍ପୁଟନିକ୍ ଭି।
ଦେଶରେ 3 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନି ରୋକ। ଆଜି 2,81,386 ସଂକ୍ରମିତ ଚିହ୍ନଟ। ଆଉ 4106 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ।
ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ଥମୁନି ମୃତ୍ୟୁ। 24 ଘଣ୍ଟାରେ 10,757 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ଟପିଲା କଟକ। କଟକରୁ 973, ଖୋର୍ଦ୍ଧାରୁ 909 ପଜିଟିଭ୍। ଆଜି ଆଉ 22 ଜଣଙ୍କ ଜୀବନ ନେଇଛି ମହାମାରୀ।